ନମସ୍କାର। ବଲିଉଡର ଲୋକପ୍ରିୟ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିବ ଦାଦା ସାହେବ ଫାଲକେ ପୁରସ୍କାର। ଭାରତୀୟ ସିନେମାରେ ତାଙ୍କର ବଳିଷ୍ଠ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନ ଦିଆଯିବା ନେଇ ହୋଇଛି ଘୋଷଣା। ଆସନ୍ତା ଅକ୍ଟୋବର 7 ତାରିଖରେ 70ତମ ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ତାଙ୍କୁ ଦିଆଯିବ ଏହି ପୁରସ୍କାର। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
मैं सच बोलूं कि मेरे पास कोई भाषा ही नहीं है। ना मैं हंस सकता हूं, ना मैं खुशी से रो सकता हूं। इतनी बड़ी चीज़ है, कैसे जहां से मैं आ रहा हूं कोलकाता के एक ऐसे एक ब्लाइंड लेन से, फुटपाथ से लड़के इधर आया हूँ, उस लड़के को इतना बड़ा सम्मान मैं सोच भी नहीं सकता। लिटरली मैं वाकरुद्ध हो गया। बस इतना बोल सकता हूँ, ये मैं डेडिकेट कर रहा हूँ मैं अपने फैमिली को और मेरे फैंस पूरे विश्व में जहाँ भी हैं उन सभी को।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପୂଜା ପୂର୍ବରୁ ଆଇପିଏସ୍ ସ୍ତରରେ ହୋଇଛି ବଡ଼ ଧରଣର ଅଦଳବଦଳ। ବଦଳିଛନ୍ତି ଦ୍ୱୈତନଗରୀ ପୋଲିସ କମିଶନର ଏବଂ ଭୁବନେଶ୍ୱର ଓ କଟକ ଡିସିପି। କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ, ଗୁଇନ୍ଦା ଭଳି କିଛି ବଡ଼ ବିଭାଗରେ ହୋଇଛି ଅଦଳବଦଳ। ସଞ୍ଜୀବ ପଣ୍ଡାଙ୍କ ଜାଗାରେ ସୁରେଶ ଦେବଦତ୍ତ ସିଂ ହୋଇଛନ୍ତି ନୂଆ ପୋଲିସ କମିଶନର। ଅରୁଣ ବୋଥ୍ରା ହୋଇଛନ୍ତି ଏଡିଜିପି ରେଳବାଇ ଓ ଉପକୂଳ ସୁରକ୍ଷା। ପୁରୀ ଏସ୍ପି ଥିବା ପିନାକ ମିଶ୍ରଙ୍କୁ ଭୁବନେଶ୍ୱର ଡିସିପି ଭାବରେ କରାଯାଇଛି ଅବସ୍ଥାପିତ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ହୋଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ସେହିପରି ସାଗରିକା ନାଥଙ୍କୁ ଖୋର୍ଦ୍ଧା ଏସ୍ପି ଭାବରେ ଦିଆଯାଇଛି ଦାୟିତ୍ୱ। ରାଜ୍ୟରେ ସରକାର ବଦଳିବା ପରେ ପ୍ରଥମ ଥର ହୋଇଛି ଏତେ ବଡ଼ ଅଦଳବଦଳ। 3 ଦିନ ପରେ ଅଶାନ୍ତ ଭଦ୍ରକରେ ସାମାନ୍ୟ ସୁଧୁରିଛି ସ୍ଥିତି। ଆଜି ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ନିର୍ଦ୍ଦେଶ ଦେବା ସହ ଦୁଇରୁ ଅଧିକ ଲୋକଙ୍କୁ ଏକାଠି ନ ହେବାକୁ ପରାମର୍ଶ ଦେଇଥିଲା ପ୍ରଶାସନ। ସାରା ଜିଲ୍ଲାରେ ବଳବତ୍ତର ରହିଛି ଧାରା 163। ଧାମନଗର ଓ ଦୋବଲରେ ମଧ୍ୟ ଖୋଲିଛି ଦୋକାନ ବଜାର। କିନ୍ତୁ ସ୍ଥିତିକୁ ନଜରରେ ରଖି ଆହୁରି 48 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ ରଖିବାକୁ ଦିଆଯାଇଛି ନିଷ୍ପତ୍ତି। କିନ୍ତୁ ସ୍ଥିତିକୁ ନଜରରେ ରଖି ଆହୁରି 48 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ ରଖିବାକୁ ନିଆଯାଇଛି ନିଷ୍ପତ୍ତି। ସେପଟେ ଗିରଫ ସଂଖ୍ୟା 15ରେ ପହଞ୍ଚିଥିବା ବେଳେ ଆଗକୁ ଏହି ସଂଖ୍ୟା ବଢ଼ିବାର ରହିଛି ସମ୍ଭାବନା। ଭୁବନେଶ୍ୱର ବିଜେଡିରେ ତେଜୁଛି କର୍ପୋରେଟରଙ୍କ କଳି। ଗୋଟିଏ ବସ୍ରେ ଏକାଠି ହୋଇ ଲୋକନାଥ ଦର୍ଶନ ପାଇଁ ଯାଇଛନ୍ତି 30 ଜଣ କର୍ପୋରେଟର, ଯାହାର ଭିଡିଓ ହେଉଛି ଭାଇରାଲ। ତେବେ ବିଜେଡିର ବିଦ୍ରୋହୀ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାରଙ୍କ ବିରୋଧରେ ମେଳି ହୋଇଥିବା ମିଳିଛି ସୂଚନା। ଭରତପୁର ମାମଲାରେ ଆରମ୍ଭ ହୋଇଛି ବିଚାର ବିଭାଗୀୟ ତଦନ୍ତ। ପ୍ରଥମ ବୈଠକ ପରେ କମିଶନଙ୍କ ସଚିବ କହିଛନ୍ତି ଯେ ଘଟଣାକୁ ନେଇ କରାଯିବ ସତ୍ୟପାଠ ଆହ୍ୱାନ। ଏଥିପାଇଁ ମଙ୍ଗଳବାର ପ୍ରକାଶ ପାଇବ ବିଜ୍ଞପ୍ତି। ମଙ୍ଗଳବାରଠାରୁ 21 ଦିନ ପର୍ଯ୍ୟନ୍ତ ହେବ ସତ୍ୟପାଠ ଗ୍ରହଣ। ସତ୍ୟପାଠ ଯାଞ୍ଚ ପରେ ସାକ୍ଷ୍ୟ ଗ୍ରହଣ ଆରମ୍ଭ କରାଯିବ ବୋଲି କହିଛନ୍ତି ସଚିବ। ସେ ଆହୁରି କହିଛନ୍ତି ଯେ ଘଟଣାରେ ନିଲମ୍ବିତ ପୋଲିସ ଅଧିକାରୀଙ୍କୁ ହେବ ପଚରାଉଚୁରା। ଅନ୍ୟ ପକ୍ଷମାନଙ୍କୁ କମିଶନରେ ହାଜର ପାଇଁ କରାଯିବ ସମନ। ସାକ୍ଷ୍ୟ ଗ୍ରହଣ ତଦନ୍ତ ପରେ ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ସଚିବ। ଅନ୍ୟପକ୍ଷେ ଏହି ଘଟଣାରେ ଆଜି ଗୁଜରାଟ ଗାନ୍ଧୀନଗର ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ହୋଇଛି 5 ପୋଲିସ ଅଧିକାରୀଙ୍କ ମିଛଧରା ପରୀକ୍ଷା। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପଡ଼ୋଶୀ ପାକିସ୍ତାନ। ଏହାରି ମଧ୍ୟରେ ଆଇଏମ୍ଏଫ୍ ଠାରୁ ପାଣ୍ଠି ଆଣିବାକୁ 6ଟି ମନ୍ତ୍ରଣାଳୟ ବନ୍ଦ କରିବା ସହ 1.5 ଲକ୍ଷ ଚାକିରି ଉଚ୍ଛେଦ କରିଛନ୍ତି ସରିଫ ସରକାର। ପ୍ରଶାସନିକ ଖର୍ଚ୍ଚ କମ୍ କରିବା ଲାଗି ପାକିସ୍ତାନ ଏପରି କଠୋର ପଦକ୍ଷେପ ଗ୍ରହଣ କରିଥିବା ମିଳିଛି ସୂଚନା। ଫଳରେ ପାକିସ୍ତାନକୁ 700 କୋଟି ଡଲାର ଦେବାକୁ ଆଇଏମ୍ଏଫ୍ ରାଜି ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଜାରି କରିଛି 100 କୋଟି ଡଲାର। ଏନେଇ ସୂଚନା ଦେଇଛନ୍ତି ପାକିସ୍ତାନ ଅର୍ଥମନ୍ତ୍ରୀ ମହମ୍ମଦ ଔରଙ୍ଗଜେବ। ରକ୍ତମୁଖା ହୋଇପଡ଼ିଛି ଇସ୍ରାଏଲ। ହମାସ, ହିଜବୁଲ୍ଲା ପରେ ଏବେ ନିଶାନରେ ୟେମେନ ସମର୍ଥିତ ହୁତି ଆତଙ୍କୀ ସଂଗଠନ। ରବିବାର ଆଇଡିଏଫ୍ ପକ୍ଷରୁ ୟେମେନରେ ରହିଥିବା ହୁତି ଆତଙ୍କୀ ସଂଗଠନର ବିଭିନ୍ନ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ ପ୍ରତିରକ୍ଷା ବାହିନୀ। ଏନେଇ ଘୋଷଣା କରିଛନ୍ତି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟ। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଆଇଡିଏଫ୍ ହୁତି ଆତଙ୍କୀଙ୍କ ଯୁଦ୍ଧ ବିମାନ ସମେତ ପାୱାର ପ୍ଲାଣ୍ଟ ଏବଂ ୟେମେନର ରସିସା ଏବଂ ହୋଡିଡାହ ସମୁଦ୍ର ବନ୍ଦର ଉପରେ ମଧ୍ୟ କରିଛି ଆକ୍ରମଣ।
ଇସ୍ରାଏଲର ଏହି ଏୟାର ଷ୍ଟ୍ରାଇକ୍ରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି ଅନେକ। ସେପଟେ ହିଜବୁଲ୍ଲା ମୁଖ୍ୟ ହସନ ନସରୁଲ୍ଲାର ମୃତ୍ୟୁ ପରେ ମଧ୍ୟ ଲେବାନନ ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ ସେନା। ନେପାଳରେ 170 ଟପିଲା ବନ୍ୟା ଓ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା। ଶତାଧିକ ଲୋକ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ କରାଯାଉଛି ଆଶଙ୍କା। ଅନେକ ଅଞ୍ଚଳରେ ଲୋକେ ଫସି ରହିଥିବା ବେଳେ ଜୋରଦାର କରାଯାଇଛି ଉଦ୍ଧାର ଅଭିଯାନ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହି ବିପର୍ଯ୍ୟୟର ଗମ୍ଭୀରତା ବୃଦ୍ଧି ପାଉଛି ବୋଲି ଦାବି କରିଛନ୍ତି ବିଶେଷଜ୍ଞଗଣ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚିଛି ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କୁ ଆଣିବାକୁ ଯାଇଥିବା ସ୍ପେସ୍ଏକ୍ସର ମହାକାଶ ଯାନ କ୍ରୁ 9 ମିଶନ। ସ୍ପେସ୍ ଷ୍ଟେସନରେ ପହଞ୍ଚିବା ପରେ ଆଇଏସ୍ଏସ୍ରେ ପ୍ରବେଶ କରିଛନ୍ତି କ୍ରୁ 9ରେ ଥିବା ମହାକାଶଚାରୀ। ଏହି ସମୟରେ ସମସ୍ତେ ହୋଇପଡ଼ିଥିଲେ ଭାବବିହ୍ୱଳ। ପରସ୍ପର ଆଲିଙ୍ଗନ କରିବା ସହ କ୍ରିଉ 9 ସଦସ୍ୟଙ୍କୁ ସ୍ୱାଗତ କରିଥିଲେ ସୁନିତା। ଆସନ୍ତା ଫେବୃଆରୀରେ ସୁନିତାଙ୍କୁ ନେଇ ପୃଥିବୀ ପୃଷ୍ଠକୁ ଫେରିବେ ସମସ୍ତ ମହାକାଶଚାରୀ। ଏନେଇ ସୂଚନା ଦେଇଛି ନାସା। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟର 35 ବଲ୍ରେ 47 ରନ୍ କରିଥିବା ବିରାଟ କୋହଲି କରିଛନ୍ତି ନୂଆ ରେକର୍ଡ। ସେ ବିଶ୍ୱର ଦ୍ରୁତତମ ବ୍ୟାଟର ଭାବରେ ଆନ୍ତର୍ଜାତୀୟ କ୍ରିକେଟରେ 27,000 ରନ୍ ପୂରଣ କରିବାକୁ ହୋଇଛନ୍ତି ସକ୍ଷମ। ପ୍ରଥମ ଟେଷ୍ଟରେ ଯଥାକ୍ରମେ 6 ଓ 17 ରନ୍ କରିଥିବା ବିରାଟ ଆଜି 35 ରନ୍ କରିବା କ୍ଷଣି ହୋଇଥିଲେ ନୂଆ ରେକର୍ଡର ଅଧିକାରୀ। ଏହାପରେ ସେ ଆଉ 12 ରନ୍ କରି ସାକିବ ଅଲ ହାସନଙ୍କ ବଲ୍ର ହୋଇଯାଇଥିଲେ କ୍ଲିନ୍ ବୋଲ୍ଡ। ଦ୍ରୁତତମ ତଥା ବିଶ୍ୱର ଚତୁର୍ଥ ବ୍ୟାଟର ଭାବରେ ଆନ୍ତର୍ଜାତୀୟ କ୍ରିକେଟରେ 27,000 ରନ୍ କରିଛନ୍ତି ବିରାଟ। ସେ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ସଚିନ 623ଟି ଇନିଂସ ଖେଳିବା ପରେ ଆନ୍ତର୍ଜାତୀୟ କ୍ରିକେଟରେ କରିପାରିଥିଲେ 27,000 ରନ୍। କିନ୍ତୁ 594ଟି ଇନିଂସରେ ଏପରି ରେକର୍ଡର ଅଧିକାରୀ ହୋଇଛନ୍ତି ବିରାଟ କୋହଲି। ଏଥର ବର୍ଷାରେ ଭିଜିବ ଦଶହରା। ଅକ୍ଟୋବର 6ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ରହିଛି ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ରାଜ୍ୟରେ ଅକ୍ଟୋବର 4ରୁ 10 ଯାଏଁ ହୋଇପାରେ ପ୍ରବଳ ବର୍ଷା। ବର୍ତ୍ତମାନ ରାଜ୍ୟରେ କୌଣସି ନିର୍ଦ୍ଦିଷ୍ଟ ନିୟାମକ ସକ୍ରିୟ ନଥିବା ବେଳେ ଆଗାମୀ 3 ତାରିଖ ଯାଏଁ ନାହିଁ ବଡ଼ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।